ଦୀର୍ଘ ପ୍ରତୀକ୍ଷାର ଘଟିଲା ଅବସାନ। ପୁଣି ରାଜ କରିବ ବୁଲେଟର ନୂଆ ସେଗମେଣ୍ଟ। ସେପ୍ଟେମ୍ବର 1ରେ ଲଞ୍ଚ ହେବ ଏହି ଶାନଦାର ବାଇକ୍। ଦମଦାର ଅନ୍ଦାଜ ସହ ରହିଛି ଜବରଦସ୍ତ ଲୁକ୍। ବୁଲେଟ କିଣିବାକୁ ମନ ବଳାଇଛନ୍ତି କି? ଟିକେ ଅପେକ୍ଷା କରିଯାଆନ୍ତୁ, ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ସେପ୍ଟେମ୍ବର 1ରେ ଭାରତୀୟ ବଜାରରେ ଲଞ୍ଚ ହେବାକୁ ଯାଉଛି ବାଇକର୍ସଙ୍କ ସବୁଠାରୁ ପସନ୍ଦିଦା ବାଇକ୍। ଆସୁଛି ରୟାଲ ଏନଫିଲ୍ଡ ବୁଲେଟର ନୂଆ କ୍ଲାସିକ୍ 350 ସିସି ମଡେଲ। ଏଣୁ ପୁଣି ଥରେ ମାର୍କେଟରେ ରାଜ କରିବ ରୟାଲ ଏନଫିଲ୍ଡ କ୍ଲାସିକ୍ 350 ସିସି ବାଇକ୍। ଏବେ ବାଇକ୍ ମାର୍କେଟରେ ବେଶ ଧୁମ୍ ମଚାଉଛି ରୟାଲ ଏନଫିଲ୍ଡ ବୁଲେଟ। ସାଧାରଣତଃ ବାଇକ୍ଟିଏ କିଣିବା କଥା ଉଠିଲେ ପ୍ରଥମେ ମନକୁ ଆସେ ରୟାଲ ଏନଫିଲ୍ଡ ବୁଲେଟର କଥା, କାରଣ ଏହାର ଲୁକ୍ ଯେମିତି ଜବରଦସ୍ତ, ସାଉଣ୍ଡ ବି ଦମଦାର। ଖାସ୍ ଏଥିପାଇଁ ବାଇକର୍ସଙ୍କ ହୃଦୟରେ ରାଜ କରୁଛି ରୟାଲ ଏନଫିଲ୍ଡ ବୁଲେଟ। ଏପରି କ୍ଷେତ୍ରରେ ବାଇକର୍ସକୁ ଜବରଦସ୍ତ ଥ୍ରିଲ୍ ଦେବାକୁ ରୟାଲ ଏନଫିଲ୍ଡ ପକ୍ଷରୁ ଲଞ୍ଚ ହେବାକୁ ଯାଉଛି ବୁଲେଟର ଏହି ନୂଆ ସେଗମେଣ୍ଟ। ସମୟ ଯେତିକି ପାଖେଇ ଆସୁଛି, ବାଇକ୍ ପ୍ରେମୀଙ୍କ ମଧ୍ୟରେ ବଢ଼ୁଛି ସେତିକି ଉତ୍ସାହ। ନୂଆ 2023 ରୟାଲ ଏନଫିଲ୍ଡ ବୁଲେଟରେ ମୋଡିଫାଏଡ୍ ଷ୍ଟାଇଲ୍ ସହ ରହିଛି ଅନେକ ଅତ୍ୟାଧୁନିକ ଫିଚର, ଯାହା କ୍ଲାସିକ୍ରେ ଖଞ୍ଜାଯାଇଛି ଇନଷ୍ଟ୍ରୁମେଣ୍ଟ କନସୋଲ ଏବଂ ୟୁଏସ୍ବି ପୋର୍ଟ ଭଳି ଅନେକ ନୂଆ ଫିଚର। ଏହା ସହିତ କ୍ଲାସିକ୍ 350ରେ ଅତ୍ୟାଧୁନିକ ଲାଇଟିଂ ସିଷ୍ଟମ ବି ଖଞ୍ଜିଛି ରୟାଲ ଏନଫିଲ୍ଡ। ବାଇକ୍ର ଉଭୟ ହେଡଲ୍ୟାମ୍ପ ଓ ଟେଲ୍ ଲ୍ୟାମ୍ପ ସହ ନୂଆ ଟର୍ନ ଇଣ୍ଡିକେଟର ସିଷ୍ଟମ ବି ରହିଛି। ସେହିପରି ବାଇକ୍ରେ ଖଞ୍ଜାଯାଇଛି 349 ସିସିର ଜବରଦସ୍ତ ଇଞ୍ଜିନ୍, ଯେଉଁଥିରେ ବଡ଼ ଟାୟାର ଏବଂ ଡୁଆଲ ଚ୍ୟାନେଲ ଏବିଏସ୍ ସିଷ୍ଟମ ବି ଖଞ୍ଜିଛି କମ୍ପାନୀ। ସେହିପରି ବାଇକ୍ର ସାମ୍ନା ପଟରେ ଟେଲିସ୍କୋପିକ୍ ଫ୍ରଣ୍ଟ ସସ୍ପେନ୍ସନ୍ ଓ ପଛ ପାର୍ଶ୍ୱରେ ଟ୍ୱିନ୍ ସକ୍ ଆବଜର୍ବର ଭଳି ଫିଚର୍ସ ବି ଖଞ୍ଜା ଯାଇଛି। ଏହା ସହ କ୍ଲାସିକ୍ 350ରେ ସାଧାରଣ ବାଇକ୍ ଭଳି କମ୍ପାନୀ ଖଞ୍ଜିଛି ଉଭୟ କିକ୍ ଓ ସେଲ୍ଫ ଷ୍ଟାର୍ଟ ଟେକ୍ନୋଲୋଜି। ବାଇକ୍ଟି ମାର୍କେଟକୁ ଆସିବା ପରେ ଏହା 350 ସିସି ସେଗମେଣ୍ଟର ସବୁ ବାଇକ୍କୁ ପଛରେ ପକାଇବ ବୋଲି ଦାବି କରିଛି ରୟାଲ ଏନଫିଲ୍ଡ। ଏହାର ଷ୍ଟାର୍ଟିଂ ମଡେଲର ଦାମ 1,60,000 ଟଙ୍କା ଥିବାବେଳେ ଟପ୍ ମଡେଲର ଦାମ ରହିଛି 1,69,000 ଟଙ୍କା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।